ମନା କରିଛି ଧାନ ବୋହିବାକୁ ଆସିବୁନି।
ଆଚ୍ଛା।
ତୁ ଆସିଲୁ ମାନେ ମୁଁ ନେଇକି ଯିବିନି ଧାନ ଘରକୁ।
ଆଉ ମଉସା ତ ଆମ ପ୍ରିୟ ଲୋକ ଆଉ।
ଇଏ କ'ଣ ଜାଣିଛ? ଏ ମାଛ ଚିହ୍ନିଛ ନା କହିଲ, କହିପାରିବ?
ଏ ତୋଡ଼ି ଭଳିଆ ଦେଖାଯାଉଛି। ଖରା ଟିକେ ସକାଳୁ ସକାଳୁ ଶୀତ ଦିନ ହେଲେ ପିଲାମାନେ କେଉଁଠି ଖରା ଉଣ୍ଡାଳନ୍ତି, ଆମେ ଟିକେ କେଉଁଠି ବାରିରେ ବସି ବା ଅଗଣାରେ ବସି କେଉଁଠି ପଦା ଟିକେ ଖାଇଦେବା। ତେଣୁ ଶୀତ ଦିନେ ଖାଲି ଖରା ଉଣ୍ଡଳା ହୁଏ। ଏପଟେ ଇଏ ଏକୁଟିଆ ପଡ଼ୁଛି, ସେପଟେ ତିନି ଜଣ ସିଏ ବସୁଛି। ଆକୁ କ'ଣ ଏକ ଘରିଆ କରିଦେଇଛ ନା କ'ଣ? ମାଡ଼ଗୋଳ କରୁଛି। କ'ଣ ମାଡ଼ଗୋଳ କଲା ଆଜି?
ଘାସ ସବୁ ଛିଣ୍ଡେଇ ପକଉଛି ଆମକୁ।
ହଁ, ଘାସ ଛିଣ୍ଡେଇ ପକଉଛି। ଧନ, ଘାସ ଛିଣ୍ଡେଇ ପକଉଛି ତାଙ୍କ ଉପରୁ। ହଁ, ଏଇ ପକଉଛି ଘାସ ଛିଣ୍ଡେଇ। ସିଏ ତୋର କ'ଣ କଲେ? ହଁ, ତୋ ପାଖରେ ବସୁନାହାନ୍ତି। ଏଇ ତା ପାଖରେ କାହିଁ ବସୁନା? ତମେ ଗୋଟେ ସପରେ ସେପଟେ ବସୁଛ ତିନି ଜଣ ଯାକ। ଲିଟିଲି ସିଏ ତମକୁ କାହିଁ ମାରିଲା? ତମେ ତାକୁ ବସଉନା ପାଖରେ। ଜାଗା କୋଉଠି ତାକୁ ଦେଇଛ? ହଁ, ଜାଗା ଦେଇଛ? ଆଉ ଜାଗା ନାହିଁ, ସେ ତାକୁ ଏକୁଟିଆ ବସେଇ ଦେଇଛ ଏପଟେ। ସେ ତାର ଏପଟେ ପଢ଼ୁଛି ତାର ଖରାରେ ବସି। ସେଗୁଡ଼ା ଦିଆହେଇଛି ସ୍କୁଲରେ? ଆଁ, ହଉ ହଉ, ସବୁ ଲେଖିଦିଅ। ଟ୍ୟୁସନରେ ଦିଆହେଇଛି। ହଁ। ହୁଁ। ଆଚ୍ଛା।
ମତେ ଟିକେ ଶୋଷ ଗଲାଣି।
ଶୋଷ ହେଲାଣି। ମାଛ ଭଜା ଅଛି। ଆଜି କ'ଣ ରୋଷେଇବାସ ଖାଇବା ପିଇବା ତାଙ୍କୁ?
ତରକାରୀ ହବ, ଡାଲି ହବ ଆଉ।
ମାଛ ତରକାରୀ, ଡାଲି, କୋବି ଭଜା। ଭାଇ, ପଖାଳ ଫଖାଳ ଖିଆ ଶୋଇଲାଣି? ଆଉ ମୁଁ ଯାଉଛି ଟିକେ, ବୁଧ ଆଉ କ'ଣ ଡାକିଲେଣି ହେଲା।
ବୁଧ ଖାଇ ଖାଇଦେଲେ।
ମାଛ ଧରିବେ କ'ଣ ନଈରେ କହିଲେଣି, ଆଉ ଟିକେ ଜାଲ ପକେଇବା, ଆଜି ରବିବାରଟା ଅଛି।
ବୁଧ ପରିଶ୍ରମ କରୁଛି, ଖାଲି ମାଛ ଗୋଟେ ଧରି ପାରିବେନି। ଖାଲି ଲଢୁଛି ମାଛ ଧରିବା ପାଇଁ, ହେଲେ ମାଛ ଗୋଟେ ତା ସେ ଧରି ପାରିବନି।
ଲଢୁଛି।
ହଁ, ଖାଲି ଏକାଠରେ ପରିଶ୍ରମ କରୁଛି।
ଆଜି କେତେ ଲଢିକିରି ମାଛ ଫାଛ ଧରିବ ଜଣା ପଡ଼ିବ ଗୋଟେ ଆଉ, ନା କ'ଣ?
ପରିଶ୍ରମ ଖାଲିଟା କରିବ, ପରିଶ୍ରମ ଟା କରିବ। ମାଛ ସେ ଧରି ପାରିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ସକାଳ 10ଟା ପାଖାପାଖି ହେଲାଣି। ଆଜି ଏ ଯେଉଁ ଆମ କେନାଲରୁ ମାଛ ଧରା ହେବ। ବୁଧ ବାବୁକୁ କାଲିଠାରୁ ପ୍ରୋଗ୍ରାମ କଲେଣି। ଆଜି ରବିବାର ଅଛି, ଚୁନା ମାଛ ଦୁଇଟା ଧରିବା। କ'ଣ ଗଣ୍ଠି ଯିବ ନା କ'ଣ ଆଜି?
ହଁ, ଗଣ୍ଠି ଟିକେ କାନ୍ଦୁଛି, ଏଇଟା ଟିକେ ନେଇଯିବି।
ଗଣ୍ଠି ବସିବି?
ହଁ, ବସ, ଫଟଫଟିରେ ବସ।
ହଉ, ଚାଲ। କ'ଣ କୁଆଡ଼େ ଯାଇଥିଲ?
ମାଛ ପାଇଁ ଯାଇଥିଲି ଆଉ।
ମାଛ ପାଇଁ? ଆମେ ମାଛ ଧରିବୁ ଏଇଖିଣା ବା।
କୋଉଠୁ?
ଏଇ କେନାଲ ଧରିବୁ, ପକେଇବୁ।
ଚାଲାନ୍ତି, କୋବି ନେବେ?
କୋବି କ'ଣ ହବ? କୋବି ବା ନେଇକି ଯାଇଥିଲି ହୁଣ୍ଡା ବିଲରୁ 11ଟା ସେଦିନ।
ସେଇ ହୁଣ୍ଡାଇ ବିଲ ପାଖରେ ଆମ ବିଲ ନୁହେଁ?
ତମ ବିଲ।
ହଁ।
ଆଉ କୋବି ସରୁ, ସେ କୋବି ସରୁ, ସେ କ'ଣ ସଇଲାଣି? ସେ ଖିଆ ହେଇଛି, ଆହୁରି ପାଞ୍ଚ ଛଅଟା ଅଛି। ହେଲା, ସଇଲେ ପୁଣି ନବା। ତମର ସେପଟ ଖିଆ ହେଇଛି ନାଇଁ?
ହଁ।
କୋବି ରେଟ୍ ଖସି ଯାଇଛି।
ହଁ, ରେଟ୍ ଖସି
ଆଉ ହୁଣ୍ଡାଇ ସେଦିନ ଦେଲା କେତେ ତଥାପି? ସିଏ ମୁଁ ବିଲକୁ ଗଲା ମାନେ ବେପାରୀ ଯାହା ନେବେ ସେଇ ରେଟ୍।
ହଁ।
ନା କ'ଣ? ଆଉ ବେପାରୀ ରେଟ୍ରେ ତାଠାରୁ ଆଣିଥିଲି। କ'ଣ ଚାଲ ଚାଲ। ଗଣ୍ଠି ଆଜି ଆଇଛି, ଯିଏକି ଚୁନା ମାଛ ଖାଇବା ପାଇଁ ଭଲ ପାଏ, ନା କ'ଣ ବୁଦ୍ଧି ଭାଇ?
ଆଜ୍ଞା।
ଆରେ ଜାଲ ଅଭ୍ୟାସ ତ ଛାଡ଼ିଗଲାଣି।
ହଁ, ତମେ
ହଉଛି ନା ନାଇଁ? ମୁଁ ଗୋଟେ ଟ୍ରାଏଲ୍ କରୁଛି, ନହେଲେ ନାହିଁ ଆଉ କ'ଣ।
ହଁ, ଦିଅ।
ହେଲା।
ଚାଇନା ବାଲା ଧଇଲଣି, ଚାଇନା ବାଲା ସିଏ କ'ଣ ପକେଇବ?
ପକେଇବୁ ଆଉ କ'ଣ ତ।
ବା ବା ବା, ବଢିଆ ଜାଲ ପଡୁଛି, ମାଛ ଗଦା ହେବେ।
ଗଦା ହେବେ ନାଇଁ, ପଇଲାନି, ଗୋଲ ବୁଲିଲା। ହଁ, ଅଛି, ପଡୁନି କ'ଣ? ହେଇ ଦେଖ, ତୁ ଦେଖ, ନିଜେ ଦେଖ, ପଡୁଛି ମାଛ, ପଡୁଛି ନା ନାଇଁ ମତେ କହ। ଦେଖ, ମୋର ଅଭ୍ୟାସ ନାହିଁ ହେଲା।
ମାଛ କ'ଣ ଶୂନ୍ୟରେ ଆଇଲେ ନା କ'ଣ ତମର?
ହେଇ ଦେଖ, ସେ ଛୋଟବେଳେ କେତେବେଳେ ପକଉଥିଲେ, ଆଉ ଜାଲ କ'ଣ ଆସି 25 ବର୍ଷ ହେଲାଣି ଜାଲ ଧରା ହେଇଛି।
ଆମର ଆଗେ କାଣ୍ଟିଆ ଥିଲା।
ହୁଁ।
କାଣ୍ଟିଆ କଣ ସବୁ ବାର ବାସେ ନାଳ।
ଆମର ଯୋଉ ଜାଲଟା ଥିଲା, ଛୋଟ ଜାଲଟା, ପକେଇବାକୁ ସୁବିଧା। ଏଇଟା ବହୁତ ଲମ୍ବା ଅଛି। ପକା ପକା। ହଁ, କାଠିପଳା ଛୁଆ ପଡ଼ୁଛନ୍ତି। ଗଣ୍ଠି ରଖିଲୁ ସେଇ ମୁଁ ଯୋଉଟା ପକେଇଥିଲି କାଠିପଳା ଅଛି? କେଇଟା ଦେଖିଲୁ? ହଁ, ଦୁଇଟା ତିନିଟା। ହେଇ ଭଲ ଚୁନା ଅଛନ୍ତି ବା, ନାହାନ୍ତି ବା?
ତମେ ଶୁଖିଲାରେ ପକେଇଲ।
ଶୁଖିଲାରେ ପକେଇଲି ମୁଁ ତିନିଟା ମାଛ ଧରି।
ବୁଲେଇଲି। ମନ ଭାଇ କ'ଣ କହିଲା? କହିଲା ବୁଧିଆକୁ କାହିଁ ଡାକି ନଉଛ?
ନା ନା, ବୁଧିଆ ଡାକି ନଉଛ କାହିଁ? ଏ ପଡ଼ିଛି।
ମାଛ ତାର ହବନି।
ହଁ।
ମନ ହେଇଗଲା ମାଛ ବାଲୁଗୁଡ଼ି।
ହଁ, ହେଇଆ ପଡ଼ିଛି ହେଇ। ବାଲୁଗୁଡ଼ି ଗୋଟେ ଆଗେ ଏ ଲୁଣା ନଈରେ କେତେ ପଡ଼ୁଥିଲେ କହନି?
କାଠିପୋଳା।
ହଁ, ଗଣ୍ଠି। ହୁଁ, ନାଇଁ, ବାଲୁଗୁଡ଼ି ପ୍ରବଳ ବାଲୁଗୁଡ଼ି ଆମେ ଭାଇ ମୁଁ ଯାଇ ଧରୁ। ଆମର ଛୋଟ ଜାଲଟା ଥିଲା, ମୁଁ ଟିକେ ପକାଏ, କିନ୍ତୁ ଭାଇ ତାର ମେନ୍ ହେଲା ମାଷ୍ଟର।
ଭାଇ ଜାଲ ପକେଇଲେ ମାଷ୍ଟର।
ହଁ, ଜାଲ ପକେଇଲେ ମାଷ୍ଟର। ଏଇଟା ପୁରା
ଏମିତି ଯେବେ ତିନିଟା ଲେଖା ମାଛ ପଡ଼େ, ତାହେଲେ କେତେ ଖାଇବା ପକେଇବ?
ଏ ଜାଲଟା କିଣିଥିଲୁ ନା ତିଆରି କରିଥିଲୁ?
ଶ୍ୱଶୁରର ସମ୍ପତ୍ତି।
ଶ୍ୱଶୁରର ସମ୍ପତ୍ତି। ହଁ, ଶ୍ୱଶୁରର କ'ଣ ଜାଲ ଯୌତୁକରେ ଦେଲେ ତୋତେ ନା କ'ଣ? ଜାଲ ଦେଇଥିଲେ। ଧନ୍ୟରେ ଶ୍ୱଶୁର ଘର।
ଜାଲ ବୁଲେଇ ପଇଲା।
କିଏ ରେଡୁଅ ଛତା।
ପଇଲା।
ହଁ, ଜାଲ ତୁ ପକଉଛୁ ମଝିରେ ମଝିରେ ନାଳରେ। ମୋର 20-25 ବର୍ଷ ହେଲା ଜାଲ ପକେଇବା ଅଭ୍ୟାସ ଆଉ ନାହିଁ। ପ୍ରଥମ 2-3 ଥର ନିହାତି ସେ ଖେପା ଟିକେ ଏପଟ ସେପଟ ହେଇ ପଡ଼ିବ। ହୁଁ।
ପୁରା ହତଭାଗା ରାତି କରିବି କ'ଣ? ସବୁ ଯନ୍ତ୍ର ଥୋଇଛି, ମତେ ଭାଗ୍ୟ ସାଥ ଦଉନି।
ହତ ବାଗରେ ସେ ପଡ଼ିଛି। ଗୋଟା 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 ସାଇ ତାର ଗୋଟେଇବ। ପୁଅ ଟିକେ ଚୁନା ମାଛ ଖାଇବା ଭଲ ପାଏ ନା କ'ଣ?
ଭଲ ପାଏ।
ଆଇ ଶାମୁକା।
କ'ଣ କହନି?
ଶାମୁକା।
ଏ ଶାମୁକା ଆଗେ ଆମର ଯେତେବେଳେ ଘିଅ ଫିଅ ହଉଥିଲା, ଏଇଆକୁ ଏମିତି ନେଇକିନି ମଲା ଶାମୁକା ହାଣ୍ଡିରେ ଯୋଉ କୋରୁଅ ନୁହଁ, ଏମିତି ରାମ୍ପି ରାମ୍ପିକିନି ଖାଉ।
କୋରୁଅ ସେସବୁ ଖାଉ।
ଏବେ ତ ଯୁଗ ବଦଳିଗଲା, ବିଭିନ୍ନ ରକମ ବିଭିନ୍ନ କ୍ୱାଲିଟି ଚାମଚା ବାହାରୁଛି। କାଠି ପଳା।
କାଠି ପଳା। ବୁଧ ବାବୁ, ବିଗତ 20 ବର୍ଷ ତଳକୁ ପଳେଇ ଚାଲ। ଦିନ ଏଇଠି କଟୁଥିଲା ଏଇ
ନଈରେ ଦଳ ନଥିଲା ଆଗେ, ଆମେ କାଟିଆ ଟାଣିବୁ ଚୁଙ୍ଗୁଡ଼ିଆ ଦଳ।
ଚୁଙ୍ଗୁଡ଼ିଆ ଦଳ, ତାପରେ ଏଇଠି
ଉଠେଇଲେ 500।
ଆମେ ଗାଈ ଜଗୁଥିଲୁ ଏଇଠି।
ଆଉ ଏଟା ପିଜୁଳି ଗଛ ଥିଲା।
ପିଜୁଳି ଗଛ।
ପିଜୁଳି ଅଛି।
ପିଜୁଳି ଗଛ ହାଣି ଦେଇଛନ୍ତି। ପକା ପକା ପକା। କିନ୍ତୁ ନଟ ବାପା ଆସିବ, ତା ହାତଟି ବଢ଼ିଆ ମାଛ ହାତ।
ଯିଏ ତମେ ଯୋଉ ଗଛ ମରିଗଲା କହି ଓପାଡ଼ି ଫୋପାଡ଼ି ଦବ, ନଟ ବାବା ତାକୁ ଯଦି ସେ ପୋତି ଦେଲା, ପୋତି ଦେଇକିନି ସେ ବଞ୍ଚେଇ ଦବ।
ଆମ ଭାଇ।
ହଁ।
ସେ ହାତ ବା ନଟ ବାପା ଯୋଉଠି ଆସିବ ମାଛ ଧରିବ। ଅଛି ଅଛି, ଚୁନା ଅଛି। ସବୁ ଯାକ କାଠି ପୋଳା ଛୁଆ ପଡ଼ୁଛନ୍ତି। ଏଇ କେନାଲଟା ଯେଉଁ ଦେଖୁଛନ୍ତି, ଇଏ ଯାଇକିରି ଜମ୍ବୁରେ ମିଶିଛି। ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ସେପଟେ ଖନାସି କରିକା ରହିଛି, ସେଇପଟେ ଯାଇ ମିଶିଛି। ଇଏ ତ ଗୋଟେ ପ୍ରକାର ଆଡ଼େ ଭଲ ଅଛି, କିନ୍ତୁ ସାଡ଼କୁ ମାର୍ଶାଘାଇ ତଳକୁ ଆପଣ ଚାଲିଯିବେ, ସିଏ ଖାଲି ଦଳରେ ପରିପୂର୍ଣ୍ଣ। ଆଉ କେନାଲ ସେପଟରେ ଯେଉଁ ରୋଡ଼ଟି ଯାଇଛି, ଇଏ ପୁରା କେନ୍ଦ୍ରାପଡ଼ା ଟାଉନକୁ ପଡ଼ିଛି, ଖାଲି ଖଜୁରୀ ଗଛମୟ। ତାଡ଼ି ଫାଡ଼ି ଏଠି ଆସି ଲୋକ ବସାନ୍ତି। ଏଇଖିଣା ଟିକେ ବନ୍ଦ ଅଛି। ଏଇ ଖେପାରେ ବୁଧବାବୁ ନିହାତି ଭଲ ମାଛଟି ପଡ଼ିବେ, ଦେଖାଯାଉ। ବାଲି ଖାଦାନରୁ ବାଲି ଟ୍ରକ୍ ସବୁ ଚାଲିଛି। ଆଉ ପଡ଼ିଛି, ଏ ଗୋଟେ ବଡ଼ ମାଛ ପଡ଼ିଛି ରେ ବୁଧବାବୁ।
କୋଉଟା?
ବଡ଼ କାଠି ପଳାଟେ। ଏଇ ଦେଖ, ଏଇ ଛୁଆ ଗୁଡ଼ା ବଡ଼ ବଡ଼ ଅଛନ୍ତି। ସାଇ ପୁରା ସାଇ ସାଇ ପୁରା ଏକ୍ସପର୍ଟ ହେଇଗଲାଣି। ବୁଦ୍ଧିଆ ପୁଅ, ସିଏ ବି ବୁଦ୍ଧିଆ। ଇଏ ଟିକେ ସିଏ ତୋର ବିପରୀତ କ'ଣ ନାଇଁ ଦୋଷ, ଟିକେ ରାଗି ଟିକେ।
ରାଗି।
ଭାରି ଟିଙ୍ଗା ସିଏ।
ସେ ବାଉଙ୍ଗିରେ ବହୁଥିଲା ଧାନ। ଛୋଟେ ବାଉଙ୍ଗିଟା କରିଛି, ଜିଦି କଲା। କହିଲା ବାଉଙ୍ଗି ବାପା ମୋ ପାଇଁ ଗୋଟା କର। ଛୋଟେ ବାଉଙ୍ଗି କଲି, ଦିଟା ମାଳି ତା ବାନ୍ଧି ଦଉଥିଲି। ଝୁଅ ଆଇଲା, ଝୁଅକୁ କହିଲା ତା ଭଉଣୀ କହିଲା ତତେ ମନା କରିଥିଲି ଧାନ ବୋହିବାକୁ ଆସିବୁନି। ତୁ ଆସିଲୁ ମାନେ ମୁଁ ନେଇକି ଯିବିନି ଧାନ ଘରକୁ। ସେ ସେଇଠୁ ପୁଣି ତମ ଘର ପାଖରୁ ବ୍ୟାଗ କଲା ବିଲୁକିରି, ବିଲୁ କଣ ଆଇଲୁ ଘରେ ନ ପକେଇକିନି? ଝୁଅ ବୋଇଲେ ମୁଁ ବୋଇବିନି।
ତୁ ବଡ଼ ହେଲେ କ'ଣ ହବୁ କହ? ଚାକିରି କରିବି। ଦେଖ ବୁଧ ବାବୁ, ସିଏ ଆଉ ବେପାର ବାଣିଜ୍ୟ କରିବନି, ପୁଲିସ ହବ।
କି ଚାକିରି କରିବୁ? କି ଚାକିରି କରିବୁ?
ଆଉ ଯୋଉ ଆମ ଧନ ତୋତେ କହିଦେଇଛି କି ପୁଲିସ ହବ ବୋଲି? ଆଁ, ସିଏ ଆଗରୁ କହୁଥିଲା ପୁଲିସ। ଯାହା ହଉ, ବାପାର ନାଁ ରଖିବ।
ମୁଁ କହିଲି ନାରେ ବସ, ଚେୟାର ପକେଇ ବସିବୁ, କଦଳୀ ବିକିବୁ, ପୁଲିସ ଚାକିରି କରିବୁ? ନା ନାଇଁ, ମୁଁ ପୁଲିସ ଚାକିରି କରିବି।
ପୁଲିସ ଚାକିରି କରିବ।
ମୋବାଇଲ ଦେଖୁଛି, ଚୋର କେମିତି ଧରୁଛନ୍ତି ସେମିତି ଧରିବି ଗୋଟେଇକିନି।
ଯାଅ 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 ଯାଅ।
ଆଗକୁ ଅନେଇ ଚାଲ ରାସ୍ତା।
ଆଗକୁ ଅନେଇ ଚାଲ।
ଆଗେ ଆମ ଛୋଟବେଳେ ଯିଏ ହେଁସରେ ମୁତେ, ମୋ ବୋଉ କହେ ସେଇ ମାଛ ଖାଇଲେ କିଏ ମୁତିବ।
ସେଇ ମାଛ ଖାଇଲେ ମୁତିବନି। କି ମାଛ ପଡ଼ିଛି? ଯୋଉ ବୋଦୋସି?
ମୁତୁରା ତୋରି।
ବୋଦୋସି ନା ତୋରି?
ମୁତୁରା ତୋରି।
ମୁତୁରା ତୋରି। ସେପଟୁ ଚାଲ ସାଇ।
ଦେଖିବ।
ହଁ, କୋଉଠି ଲାଗିଛି ରେ? ହଁ ରେ, ହଁ, ଏଇ ମାଛ ତ।
କଣ ଜାଣିଛ? ଏଇ ମାଛ ଚିହ୍ନିଛ?
ତୋଡ଼ି ମାଛ।
ନାଁ ହଉଛି ମୁତୁରା ତୋରି।
ମୁତୁରା ତୋରି।
ଯୋଉ ଛୋଟ ପିଲାମାନେ ହେଁସରେ ମୁତି ଦଉଥିଲେ, ଏଇ ତୋରି ଖାଇଲେ ଆଉ ମୁତିବେନି।
ହଁ, ତୋ ବୋଉ କହୁଥିଲା।
ମାନେ ଆଗରୁ ଆମ ଜେଜ ବାପା ବୋଉରେ କହୁଥିଲେ। ଆଉ ଏବେ ତ ତମେ ଚିହ୍ନି ପାରୁନା। ପିଲା ଆମର ବି ଜାଣିପାରିବେ।
ଆମ ଧନ ରାତିରେ ସୁସୁ ଟିକେ କରିଦଉଛି।
କୋଉଟା?
ଚେଙ୍ଗ ନା? ନା।
ନା, ନା।
ନା ମ, ବାଲୁଗୁଡ଼ି ଛୁଆ। ଆଉ ସେଟା କ'ଣ?
ଖଣ୍ଡି ତୋରି, ଖଣ୍ଡି ତୋରି।
ଖଣ୍ଡି। ହଁ, ଜାଲ ଲାଗିଗଲା ନା କ'ଣ? ଆଁ, ପଥର ପଥର ଅଛି ନା କ'ଣ? ସେ ପାନ ଓଦା ହେଇଗଲା ତୋର ବୋଧେ।
ପାନ ଓଦା କରିଦେଲି।
ଆଉ
ମୁଁ ପାନ ଆଗରୁ ହୁସିଆର ହେଇକି ବାହାର।
ଓ, ମୁଣ୍ଡରେ ଗୁଞ୍ଜିଛୁ ପାନ।
ଆଜ୍ଞା, ସବୁ ଯାଉ, ପାନ ମୋର ଥାଉ।
ସବୁ ଯାଉ, ପାନ ମୋର ଥାଉ।
ପାନ ଥାଉ। ମୁଁ ଘରେ କହିଦେଇଛି, ମୋର ଯୋଉ ମଲା ବେଳେ ଯୋଉ 10 ହାଣ୍ଡି ଯୋଉ ଦେବନି, ତା ଦେହରେ ମନ କରି ପାନ 6 7ଟା ଖଣ୍ଡେ ଦବ, ନହେଲେ ଯଦି ପାରିବ 10 12ଟା ଦେଲେ ମୁଁ ହେଲେ ମୋ ସାଙ୍ଗମାନଙ୍କୁ ବାଣ୍ଟିବି।
ମାନେ ଆଗୁଆ ଯୋଜନା କରିଦେଇଛୁ, ହରିଶ୍ଚନ୍ଦ୍ର ଯୋଜନା ନା କ'ଣ? ହଁ, ଛେଳି ଚରା ହଉଛି। କେତେଟା ଛେଳି ରଖିଛ? ହଁ, ତୋଡ଼ି ମାଛ ବା। ଏଥିରେ ଭଲ ଜଲା ଫଲା କ'ଣ ପଡ଼ିଛନ୍ତି।
ତୋରି ମାଛ ଭଲ।
ତୋରି ମାଛ ଭଲ। ବୁଧା ବାବୁ, ଏଇ ଖେପାଟାରେ ଟିକେ ଭଲ ପଡ଼ିଲେ। ଏ ଜହ୍ଲା ଗୁଡ଼ା ପଡ଼ିଯାଇଛନ୍ତି ଜୋର। ଯାହା ହଉ, ଆଜି ହେଇଯିବ।
ଦେଖିବ।
ହଁ, ଏ କ'ଣ କରିବୁ?
ଦେଖିବ। ମୁଁ ଯେତେ ଫୁଙ୍କିବି,
ହଁ, ସେ ଫୁଲିବ।
ଏଇଟା ବା।
ଏଟା ବେଙ୍ଗ ଫୁଲା ନା?
ବେଙ୍ଗ ଫୁଲା, ବେଙ୍ଗ ଫୁଲା, ବେଙ୍ଗଲା। ଦେଖିଲ? କେମିତି
ହଁ, ବେଙ୍ଗ ଫୁଲା ଫୁଲିବ। ହଁ, ଫୁକୁ। ହଁ, ଯା ଛାଡ଼ିଦିଅ ତାକୁ। ସେ ଏଇ ଦିନ ତ ଛୁଆ କରିବେ ଆଉ ତାଙ୍କ ଖେଳେଇବେ ତାଙ୍କ ପ୍ରଡକ୍ସନ୍। ଆଉ ବଢ଼ିଆ ପବନ ହେଉଛି ମଉସା ନା କି? ଆଉ ମଉସା ତ ଆମ ପ୍ରିୟ ଲୋକ ଆଉ।
ମଉସା ବୋଧେ ରଖିଛ।
ଆଉ କ'ଣ ଡାକିବି?
ଗାଁ ଯାକ ପିଇସା।
ଗାଁ ଯାକ ପିଇସା।
ଗାଁ ଯାକ ପିଇସା।
ତୋର ପିଇସା, ମୋର ବି ପିଇସା।
ଟୋଟାଲ ବସପୁର ଆଉ ଚୋକଡ଼ା ନଲ ପଞ୍ଚାୟତ ପିଇସା।
ପିଇସା, ସବୁ ପିଇସା। ଟ୍ୟାଗ ଦିଆହେଇଛି ପିଇସା।
ହଁ, ଆମ ଯେମିତି ଆମର ଆମ ଗାଁ ଜଣେ ପିଇସା ଅଛନ୍ତି, ଇଏ ବି ସେମିତି ପିଇସା ଜଣେ।
ପିଇସା। ପୁରା ଭିଟାମିନ୍ ପ୍ରବଳ। ସେଥିପାଇଁ ତ ବୁଧା ବାବୁ ତାଙ୍କର କହିଲେ ବରଫ ମାଛ ଖାଇ ଖାଇ ବୋରିଂ ହେଲେଣି, ଆଉ ଟିକେ 250 ଖଣ୍ଡେ ହେଲେଣି, ବୁଝିଲ?
ହଉ, ସେ କୋବିରେ ପଡ଼ି ଘାଣ୍ଟ।
କୋବିରେ ପଡ଼ି ଘାଣ୍ଟ ହବ।
ବନ୍ଧାକୋବି।
ଏରେ ଦିଟା।
ମୁଟ ନୁହେଁ ବେ, ମୁଟା ଚୋରି ପାଗଳ। ମୁଟ କଣ ବେ?
ଏଇଟା ବାଗିଆ ମାଛ।
ବାପରେ, ଖାଲି ଏଗୁଡ଼ା କ'ଣ ଜହ୍ଲା ନା? ଏଇଟା ସବୁ ଲୁଣା ନଦୀରେ ପ୍ରବଳ ଲାଗନ୍ତି, ଜାଲ ଫାଲ ଭର୍ତ୍ତି ହେଇଛି, ଖାଲି କଣ୍ଟାମୟ ତା।
କଣ୍ଟାମୟ। କଣ୍ଟିଆ।
ଯାହା ବୁଧ ବାବୁ, ଏଇ ଖେପାଟାରେ ବିଭିନ୍ନ ଭେରାଇଟି
ଭେରାଇଟି ମାଛ।
ତୋଡ଼ି ଠାରୁ ଆରମ୍ଭ କରି ବାଲୁଗୁଡ଼ି ଆଉ ଆମର ଜହ୍ଲା।
ବିଶେଷ କରି ଘୁନା ମାରି ଜାଲରେ ଆପଣ ବିଭିନ୍ନ ପ୍ରକାର ପାଇବେ। ଆଉ ତମ ନଈରେ ସିନା ବଡ଼ ମାଛ ଥିଲେ ତମେ ବଡ଼ ଜାଲ ଆଣିବ।
ଏଇ ଜାଲଟା କଣ ଠିକ?
ଏଇ ଜାଲଟା ଠିକ ବା।
ଗୁଣ ଜାଲ ଠିକ ଜାଲ ସାର୍।
ହଁ।
ମାନେ ଯୋଉ ମାଛ ହେଲେ ସେ ମାଛ ପଡ଼ିବ।
ଯାହା ହାତରେ ମାଛ ପଡ଼େ ସିଏ ଘରେ କହି ଯୋଉ ବାଟଣ ବାଟ ମୁଁ ଆଉଛି। ହେଲେ ମୁଁ ମୋ ଜୀବନରେ କୋନ କହିନି ଯେ ବାଟଣ ବାଟ, ଜାଲ ସତ ମୋର।
କିନ୍ତୁ ପଡ଼ିବେ କି ନାହିଁ ମୋ ହାତରେ ଗ୍ୟାରେଣ୍ଟି।
ମୁଁ ଜାଣିଛି।
ଆଉ ଗୋଟେ
ଏଇଟା ଆମର ଆଣ୍ଡିଆ, ଆଣ୍ଡିଆ ବୁଧ ବାବୁ କହୁଛନ୍ତି, ଅର୍ଥାତ କେନାଲ ଆଗ କାଳରେ ଯେଉଁ ସବୁ ବ୍ରିଟିଶର ମାନେ ଥିଲେ, ସେମାନେ ଏଇ ପଥରେ ଆମର ନୌ ବାଣିଜ୍ୟ କରୁଥିଲେ, ଡଙ୍ଗା ସବୁ ଚାଲୁଥିଲା ଆମର ଏପଟେ। ଏପଟଟା ପାଖାପାଖି ମୋ ହିସାବରେ ବୋଧେ 30 ବର୍ଷ ହେଲାଣି ଏପଟଟା ବନ୍ଦ ହେଇଗଲାଣି। ଏଇ ଗୋଟେ ପଟେ କେବଳ କେନାଲ ଚାଲିଛି। ଇସା, ଡଙ୍ଗା କେତେ ଚାଲୁଥିଲା ତମେ ଦେଖିଛ?
ମୁଁ ହଁ ଦେଖିଛି ଡଙ୍ଗା ସେଇ କେନାଲରେ ସେଠି ଆସେ।
ହଁ, ସେପଟେ ଆଗେ ପାଣି ପୁରା ଠୁଳ ହବ।
ପୁରା ଠୁଳ ହୁଏ।
ଠୁଳ ହବ, ତାପରେ ଡଙ୍ଗା ଛଡ଼ା ହବ ନା କ'ଣ?
ଛଡ଼ା ହବ, ଫେର ଗେଟ୍ ଥିଲା ବେଳକୁ ବାହାରିବେ।
ବୟସ କେତେ ହେଇଥିଲା ଦେଖିଥିଲା?
ସେତେବେଳେ 25 ଖଣ୍ଡେ ବର୍ଷ ହେଇଥିଲା।
25 ଖଣ୍ଡେ ବର୍ଷ। ବୁଝ ବାବୁ, ମୁଁ ଯାହା ଦେଖିଲିଣି ଏଇ ତ 250 ଖଣ୍ଡେ କି ଅଧ କିଲୋ ଖଣ୍ଡେ ହେଇଯିବେ। ଏଇ ଖାଲି ତୋଡ଼ି ପଡୁଛନ୍ତି। ହଁ, ପୁରା ସାଇ ଖୁସି ହେଇଯାଉଛି ଦେଖି ବାପା ତୋଡ଼ି।
କିଛି କାଳିଆ ମାଛ ପାଇବନି, ଯାହା ପାଇବ ଗୋରା ମାଛ।
ହଁ, ଏଇ ପୁଣି ଗୋଟା ବେଙ୍ଗ ଫୁଲା ପଇଲା।
ପୁଣି ବେଙ୍ଗ ଫୁଲା ଦେଖ, ଦେଖିଛି ନା?
ହଁ, ସେ ହଁ, ବେଙ୍ଗ ଫୁଲା ତା ନାଁ ସେଥିପାଇଁ ଦିଆହେଇଛି। ହଉ ଯା ନଇକି ଯା। ହେଇଗୁଡ଼ା ପଡ଼ିଛି ତୋଡ଼ି କୁ ସମ୍ପୂର୍ଣ୍ଣ ଯଦି ଆମେ ହିସାବ କରିବା ବୁଧ ବାବୁ, ସେଇ 400ରୁ 500 ଭିତରେ ହବ ଆଉ ଫ୍ରେଶ ମାଛ ଆଉ କ'ଣ।
ଗଣ୍ଡା ପଇଲେ, ଇଏ ମାଛ ଗଣ୍ଡାଏ ପଇଲେ ଆପଣଙ୍କର ବାସିବ ତରକାରୀ।
ହଁ, ଆଜି ହେଇଯିବ ଆଉ ନା କ'ଣ?
ହଁ, ଚାଲ, ଆଜି ହେଲା।
ଆଜି ହେଲା ଆଉ ଖାଲି କୋବି, ବନ୍ଧାକୋବି ନହେଲେ ଫୁଲକୋବି।
ଯା, ଏଇକା ତ କୋବି ସବୁ ମିଳିବ।
କୋବି ତ ଏଇନା ଯାହାକୁ ଯେତେ ଘାଣ୍ଟ ଟିକେ କରିଦବ ଆଉ।
ଯାହା କେତେ
ଏ ବୋତଲ ଦେଇକି ମଦ ପିଇକି ସବୁ ଏଇ ସବୁ ଧନ୍ଦା ବୁଝ।
ଦେଖ, ଆମେ ଦେଖିଦେଲେ ଆମେ ପଳେଇବା। ଏ ଯୋଉ ଗାଈ ଗୋରୁ ଚରୁଛନ୍ତି, ମାଡ଼ଳ ହଉଛନ୍ତି, ଯଦି ଗୋଡ଼ ପଡ଼େ ତାଙ୍କ ଅବସ୍ଥା କ'ଣ ହବ କହିଲ?
ସେ ଚାରିଆଡ଼େ ସେଇ ଅବସ୍ଥା ବା, କହିଲେ କ'ଣ ହବ? ହଁ, ନନାର ଫଟୋ ଉଠେଇ ଛାଡ଼ିବା। ବୁଧା ଯିବା। ହଁ, ହେଇଗଲେ ଅଧ କିଲୋ ଖଣ୍ଡେ ହେଇଗଲେ।
ବଢିଆ ହବ, ଆମ୍ବୁଲ ପକେଇ କରିଦବ।
ସାଙ୍ଗମାନେ, ଏଇ ତ ଜୀବନ, ଗାଉଁଲି ଜୀବନ। ଆମେମାନେ ଛୋଟବେଳେ ଏମିତି ସବୁ ମାଛ ଧରୁଥିଲୁ। ଏଇ ଆମର ଗ୍ରାମୀଣ ଜୀବନକୁ ନେଇ ଯାହା ଆମେ ଅନୁଭବ କରିଛେ ଛୋଟବେଳେ, ଯାହା ଖେଳି ଆସିଛେ, ଯାହା ଯେମିତି ସମୟ କଟାଇଛେ, ସେୟାକୁ ନେଇ ଆଗାମୀ ବ୍ଲଗ ଗୁଡ଼ିକ ପୁନଶ୍ଚ ପ୍ରସ୍ତୁତ ହେବ। ରହୁଛୁ।
ଆଜ୍ଞା।
ଜୟ ଜଗନ୍ନାଥ, ଧନ୍ୟବାଦ। ଧନ, ଏଇଟା କ'ଣ?
କଣ୍ଟିଆ ମାଛ।
ତୁ କୁଆଡ଼େ ହେଁସରେ ମୁତୁଛୁ? ବୁଧିଆ ଜେଜ ଦେଇକି ଯାଇଛି, ଦେଖେ। ଇଏ ଭଜା ହବ, ଖାଇବୁ। ତୋରି ପାଇଁ ଆଇଛି।
ଫୁଟେଇ ଦେବି ତମକୁ।
କ'ଣ?
ଫୁଟେଇ ଦେ।
ଫୁଟେଇ ଦେବୁ ମତେ?
ଫୁଟେଇ ଦିଅ।
ହଁ, ତାର ମୁନ କେଡ଼େ ବଡ଼ ଦେଖିଲୁଣୁ? ଏଇ ଗୋଟା ଭାଜିଦେଲେ ତୁ ଖାଇଦେବୁ, ତୁ ଆଉ ମୁତିବୁନୁ। ହଁ।
ଥଣ୍ଟ ଭାଙ୍ଗି।
ଥଣ୍ଟ ଭାଙ୍ଗେନା, ଭାଙ୍ଗେନା, ଭାଙ୍ଗେନା। ହେଲା ହେଲା, ସେ ଭାଜିଦେଲେ ତୁ ଖାଇଦେବୁ। ମୁତୁଛୁ କୁଆଡ଼େ ଜୋର।
ଥଣ୍ଟ ବା ଭାଙ୍ଗି ଦେ।
ଥଣ୍ଟ ଭାଙ୍ଗିଦେଲୁ। ହଉ ଯା।
ସମୁଦ୍ରକୁ ଖୁମ୍ପିବ।
ଖୁମ୍ପିବ।
ଥଣ୍ଟ ଭାଙ୍ଗି।
ହଉ।